ଗୋବିନ୍ଦାୟ ନମୋ ନମଃ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପିତାମାତାଙ୍କ ଚରଣେ ମୋର ନମସ୍କାର। ଏ ପିଣ୍ଡରେ ଅଧିକାର ଅଛଇ ଯାହାର। ଓଡ଼ିଆ ଭାଇମାନଙ୍କୁ ମୋର ପ୍ରଣାମ। ଏ ଜ୍ୟୋତିଷ ଶାସ୍ତ୍ର ଶୁଣ ମନ ଦେଇ ପଣ। ଯେ ଯେଉଁଠି ଥାଉ ପୁଣି ତାଙ୍କ ଶୁଭ ହେଉ। ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କ ପରେ ରହୁ। ଜନ୍ମ କାଳୁ ଯଦି ରବି ମେଷରେ ରହଇ, ଜାତ ହୋଇଥିବା ପ୍ରାଣୀ ବହୁ କ୍ରୋଧୀ ହୋଇ। ଆମେ ଆଜି ମେଷ ରାଶି, ମେଷ ଲଗ୍ନ ଏଇ ଦିଟା ବିଷୟରେ ଆଲୋଚନା କରିବା ଯେ ଶରୀର ସର୍ବବ୍ୟାଧୀନାଂ ଶରୀରଂ ସର୍ବଦେବତା ଶରୀରଂ ସର୍ବତୀର୍ଥାନି ଗୁରୁଭକ୍ତି ସୁଲଭ୍ୟତେ। ଆଗ ଗୁରୁଙ୍କର ଭକ୍ତି, ତାପରେ ବିଷୟ। ବନ୍ଦଇ ଶ୍ରୀ ଗୁରୁଦେବ ଶିଷ୍ୟ ଗଣ୍ଠି ଧନ, ବନ୍ଦଇ ଶ୍ରୀ ଗୁରୁଦେବ ଶିଷ୍ୟ ଗଣ୍ଠି ଧନ। ଶିଷ୍ୟ କରିପାରେ ସଦା ଗୁରୁଙ୍କ ପୂଜନ, ବନ୍ଦଇ ଶ୍ରୀ ଗୁରୁଦେବ ଶିଷ୍ୟ ଗଣ୍ଠି ଧନ। ସଂସାରେ ରହିବା ଭାଇ ଆଉ କେତେ ଦିନ, ସଂସାରେ ରହିବା ଭାଇ ଆଉ କେତେ ଦିନ? ଯେତେ ଦିନ ଥିବ କର ଗୁରୁଙ୍କୁ ବନ୍ଦନ, ବନ୍ଦଇ ଶ୍ରୀ ଗୁରୁଦେବ ଶିଷ୍ୟ ଗଣ୍ଠି ଧନ। ଆମେ ବର୍ତ୍ତମାନ ମେଷ ରାଶି, ମେଷ ଲଗ୍ନ ବିଷୟରେ ଆଲୋଚନା କରିବା ଯେ ଯଦି ଗୋଟେ ଲୋକର ମେଷ ରାଶି, ମେଷ ଲଗ୍ନ ଉଭୟ ହୋଇଥାଏ, ତାହେଲେ ଯଦି ମେଷ ରାଶିରେ ରବି ରହିଥାନ୍ତି, ତାହେଲେ କ'ଣ ହବ ନା ଜାତ ବ୍ୟକ୍ତିଟି ବା ସେ ଉକ୍ତ ଜାତକଟି ପିଲାବେଳୁ ଟିକେ ବଦରାଗି ରହିବ, ଟିକେ ଯିଏ ଯୋଉ କଥା କହିବ ଟିକେ ଚିଡ଼ିଯିବ। କିନ୍ତୁ ଯଦି ରବି ପୀଡ଼ିତ ନଥାଏ ବା ପାପ କର୍ତ୍ରୀ ଯୋଗାଇ ନଥାଏ ବା ରାହୁ ଦୃଷ୍ଟି, ଶନି ଦୃଷ୍ଟି, ମଙ୍ଗଳ ଦୃଷ୍ଟି, କେତୁ ଦୃଷ୍ଟି ନଥାଏ, ତାହେଲେ ସେ ପିଲା ଜଣେ ଉତ୍ତମ ଉଚ୍ଚ ବିଦ୍ୟାର୍ଥୀ ହେବ। କାହିଁକି ନା ଜାତକର, ପ୍ରତ୍ୟେକ ଜାତକର ଏକ ହେଲା ଶରୀର, ଏକରୁ ଯାବତୀୟ ଶରୀର କଥା ଆଲୋଚନା କରାଯିବ। ଦୁଇରୁ ଧନ, କୁଟୁମ୍ବ, ମୁଖ ବା ବାଣୀ। ତୃତୀୟ ରହିଲା କ'ଣ ନା ଭାଇ ଭଗ୍ନୀ, ଭ୍ରାତୃ ଭଗ୍ନୀ ଏବଂ ସାହସ। ଚତୁର୍ଥ ରହିଲା କ'ଣ ନା ଜାଗା, ଜମି, ଘର, ଗାଡ଼ି, କୁଟୁମ୍ବ, ମା ଆଉ ମେଟ୍ରିକ ପାଠ, ମେଟ୍ରିକ ପର୍ଯ୍ୟନ୍ତ ପାଠ। ଇଏ ହେଲା ଚତୁର୍ଥରୁ ବାହାରିବ। ପଞ୍ଚମରୁ ହେଲା ବିଦ୍ୟା, ସନ୍ତାନ ଏବଂ ସେ ପିଲାଟିର ବ୍ୟବହାର, ତାର ବାଣୀ, ଏସବୁ ବି ପଞ୍ଚମରୁ କହିହେବ। ଆଉ ଉଚ୍ଚ ବିଦ୍ୟାର୍ଥୀ ହେବ ପଞ୍ଚମରୁ କହିବ। ମେଟ୍ରିକ ପରେ ସେ କ'ଣ ପଢିବ, କୋଉ ପାଠ ପଢିବ, ସେ ପାଠରେ ସେ ନାଁ କରିବ କି ତଳକୁ ଯିବ, କି ବର୍ତ୍ତମାନକୁ ବିଦ୍ୟା ଅଧାରୁ ପଢିକି ଘରକୁ ପଳେଇ ଆସିବ, କି ବିଦ୍ୟା ପଢିବାକୁ ଗଲା ବେଳକୁ ତାର କିଛି ବିଘ୍ନ ଘଟିବ, କି ଶରୀର ଉପରେ ପୀଡ଼ା ରହିବ, କି ତାକୁ ପିଲେ ରାଗିଂ କରିବେ କଲେଜରେ, ସେ ବର୍ତ୍ତମାନ ଘରକୁ ପଳେଇ ଆସିବ। ସୋ ଏଇଭଳିଆ କଥା ଘଟିବ। ଷଷ୍ଠରେ ବାହାରିବ କ'ଣ ନା ସାହସ ଏବଂ ଆମର ରୋଗ, ଶତ୍ରୁ, ଇଏ ବାହାରିବ ଷଷ୍ଠରୁ। ସପ୍ତମ କ'ଣ ବାହାରିବ ନା ଜାୟା ଏବଂ ବିଦେଶ ଗମନ ଏବଂ ବ୍ୟବସାୟ। ସେ ପିଲା ଚାକିରି କରିବ କି ବ୍ୟବସାୟ କରିବ, ବ୍ୟବସାୟ କଲେ ତଳକୁ ଯିବ କି ସେମିତି ରହିବ, କି ବ୍ୟବସାୟ ନିମ୍ନ ଧରଣର ହେବ, କି ବ୍ୟବସାୟ ଉଚ୍ଚ ଧରଣର ହେବ, କି ବ୍ୟବସାୟ ମଧ୍ୟମ ଧରଣର ହେବ, କି ଯାହା ହେବ, ସେ ବାହାରିବ ସପ୍ତମ। ଅଷ୍ଟମ ବାହାରିବ କ'ଣ? ପ୍ରତ୍ୟେକ ଜାତକରେ, ଯେତେ ଜାତକ ପୃଥିବୀରେ ଅଛି, ଅଷ୍ଟମ ବାହାରିବ କ'ଣ ନା ମୃତ୍ୟୁ। ଇଏ ଲୋକଟି କେମିତି ମରିବ? ଗାଡ଼ି ଆକ୍ସିଡେଣ୍ଟରେ ମରିବ, କି କିଏ ବାଡ଼େଇକି ମାରିଦେବ, କି ଘରେ ବର୍ତ୍ତମାନ ଥିବ ମରିବ, କି କିଏ ଗୁଳିକିରି ମାରିବ, କି ତାକୁ କିଏ ପୋଡ଼ିକି ମାରିଦେବ, କି କିଏ ବିଷ ଦେଇ ମାରିଦେବ, କି ସେ ପର୍ବତରୁ ଡେଇଁ ପଡ଼ିବ, କି ଡଙ୍ଗାରୁ ଡେଇଁ ପଡ଼ି ମରିବ, କି ପାଣି ବର୍ତ୍ତମାନ ବୁଡ଼ିକି ମରିଯିବ, କି ତାକୁ ଗୋଟେ କୌଣସି ପ୍ରକାର ତଣ୍ଟି ଚିପିକି ମାରିବ। ଇଏ ପ୍ରତ୍ୟେକ ମୃତ୍ୟୁର ବିଷୟ 8। 9 ହେଲା କଣ ନା ଜାତକରେ ଭାଗ୍ୟ, ପ୍ରାରବ୍ଧ କର୍ମ ଏବଂ ଭାଗ୍ୟ। 9 ବାହାରିବ ଭାଗ୍ୟ, ଧର୍ମ ଭାବନା। ଇଏ ଲୋକଟି ବା ଏ ପିଲାଟି, ଜାତକଟି, ୟାର 100କୁ କେତେ ପରସେଣ୍ଟ ଧର୍ମ ଅଛି, ଇଏ ବାହାରିବ ନବମରୁ। ସେ ଧର୍ମ କରୁଛି କି କରୁନି, କି ଅଧର୍ମ କରୁଛି, କି ଧର୍ମ କରିବା କି ଧର୍ମ ନାଁରେ ଲୋକଙ୍କୁ ଠକୁଛି, ଇଏ ବାହାରିବ ନବମ। ଦଶମରୁ ବାହାରିବ କଣ ନା କର୍ମ। କର୍ମ କଣ ନା ଏ ପିଲାଟି ତା ଜୀବନରେ କିଭଳି କର୍ମ କରିବ, ମାନେ ଉଚ୍ଚ ଧରଣର କର୍ମ କରିବ କି ନୀଚ କର୍ମ କରିବ, କି ବର୍ତ୍ତମାନକୁ କିଛି କର୍ମ କରିବନି, ସେମିତି ରହିବ, ଅଳସୁଆ ହେଇକି ରହିବ, ଆଉ ପିତୃ ସହିତ କେମିତି ସମ୍ପର୍କ ରହିବ, ଏସବୁ ଦଶମ ବାହାରିବ। 11 ଆୟ। ଆୟ, ଏ ଲୋକଟା ଜୀବନରେ କିଭଳି ଭାବରେ କେତେ ପ୍ରକାର ମାନେ ଦଲାଲି କରି ଆୟ କରିବ, କି ଠିକ ଚାକିରି କରିକି ଆୟ କରିବ, କି ବ୍ୟବସାୟ କରି ଆୟ କରିବ, କି ବର୍ତ୍ତମାନକୁ କାହାକୁ ଧୋକାବାଜି କରି ବର୍ତ୍ତମାନକୁ ଆୟ କରିବ, କି ଟାଉଟରି କରିବ, ଇଏ ହେଉଛି ବାହାରିବ ଏକାଦଶ। 12ରୁ କଣ ବାହାରିବ ନା ବ୍ୟୟ ଏବଂ ସୁଖ ନିଦ୍ରା। ଏ ଲୋକଟି ସୁଖରେ ଶୋଉଛି ନା ଦୁଃଖରେ ଶୋଉଛି, ନା ସବୁବେଳେ ଚିନ୍ତିତ ରହୁଛି, ନା ଶୋଇ ପାରୁନି, ତାର କଣ ଅସୁବିଧା ହଉଛି, ଏସବୁ ବାହାରିବ ଦ୍ୱାଦଶ। ଯେ ଆମେ ଦେଖିବା ମେଷ ରାଶି ମେଷ ଲଗ୍ନ। ଯଦି ମେଷ ରାଶି ମେଷ ଲଗ୍ନରେ ରବି ସହିତ ଚନ୍ଦ୍ର ନିଶ୍ଚୟ ଥିବେ, କାହିଁକି ନା ଯେହେତୁ ମେଷ ରାଶି ମାନେ ମେଷ ରାଶିରେ ଚନ୍ଦ୍ର ରହିବେ। ରବି ରହିଲେ, ଧରନ୍ତୁ ଲୋକର ରବି ଚନ୍ଦ୍ର ମେଷରେ ଅଛନ୍ତି, ତା ଫଳଟା କଣ ନା ରବି ରହିଲେ କଣ ହବ ନା ପିଲା ଟିକେ ରାଗି ରହିବ। ଚନ୍ଦ୍ର ରହିଲେ କଣ ହବ ନା ଚତୁର୍ଥାଧିପତି ଉଚ୍ଚା, ସେ ପିଲା ତା ଜୀବନରେ ଯେମିତି ହେଲେ 10 ଖଣ୍ଡ ଗାଡି କରିବ କି 5 ଖଣ୍ଡ ଗାଡି କରିବ, କେହି କେହି କାଟି ପାରିବେନି, କରିବ। ଏବଂ ବର୍ତ୍ତମାନ ଜାଗା ବାହାରେ ଜାଗା କିଣିବ, ମେଟ୍ରିକରେ ପ୍ରଥମ କ୍ଲାସ ହବ, କେହି ରୋକିପାରିବେ ନାହିଁ। ସେ ଯେମିତି ଯେମିତି ପ୍ରକାର ପଢୁ, ମେଟ୍ରିକରେ ଫାର୍ଷ୍ଟ କ୍ଲାସ ହବ, କେହି ରୋକିପାରିବେନି। ତାପରେ ନିଜ ବୋଉ ସହିତ ତାର ସମ୍ପର୍କ ଉତ୍ତମ ରହିବ ଏବଂ ଜାଗା, ଜମି, ଘର, ଗାଡି, ମାତୃଭୂମି ପ୍ରତି ତାର ବହୁତ ଆକୃଷ୍ଟ ରହିବ। ମାନେ ମୁଁ ଯାହା ବାହାରେ ଗଲେ ବି ମୁଁ ଗାଁରେ ବର୍ତ୍ତମାନକୁ ଗାଁ ସହିତ ମୋର ସମ୍ପର୍କ ଭଲ ରହିବ, ସାଙ୍ଗ ସହିତ ସମ୍ପର୍କ ଭଲ ରହିବ, ମା ସହିତ ଭଲ ରହିବ, କୁଟୁମ୍ବ ସହିତ ଭଲ ରହିବ, ମୋର ବନ୍ଧୁବାନ୍ଧବ, ମାତୃକୂଳ, ମାମୁଁ ଘର, ମାଇଁ, ପିଇସି, ମାଉସୀ, ଖୁଡି ଯେତେ ରହିଲେ ସେ ମାମୁଁ ଘର, ୟାଙ୍କ ସହିତ ସମ୍ପର୍କ ଉତ୍ତମ ରହିବ, ଯଦି ଜଣଙ୍କର ମେଷ ଲଗ୍ନରେ ରବି ଏବଂ ଚନ୍ଦ୍ର ଥିବ। ଆଚ୍ଛା, ତାପରେ ତାର କଥା କହିବାଟା ବହୁତ ସ୍ମୁଥ, ମାନେ ଭାରି ବଢିଆ ଲାଗିବ ତା କଥା ଶୁଣିବାକୁ, ଭଲ ପିଲା ହବ। କିନ୍ତୁ ରାଗି ରହିବ, ରାଗି ନିଶ୍ଚୟ ରହିବ, ଯେହେତୁ ଲଗ୍ନରେ ରବି ଅଛି, ରବି ହେଉଛି ରାଜକୀୟ ଗ୍ରହ, ରାଗି ରହିବ। ଏବଂ ସେ ପାଠ ପଢି ସାରିଲା ପରେ ତାର ଭବିଷ୍ୟତ ଜୀବନ ରାଜନୀତିକି ବି ଯାଇପାରେ, କାହିଁକିନା ଯେହେତୁ ରବି ହେଉଛି ରାଜକୀୟ ଗ୍ରହ, ସେ ରାଜନୀତିକି ବି ତାକୁ ନେଇପାରନ୍ତି, ଏଟା ଅସମ୍ଭବ ନୁହେଁ। ତାପରେ ଯଦି ମଙ୍ଗଳ ରହିଲା ଲଗ୍ନରେ, ଧର କୌଣସି ଲୋକ ଲଗ୍ନରେ ମଙ୍ଗଳ ରହିଲା, ଯେ କଣ ହବ ନା ଯଦି ଲଗ୍ନରେ ମଙ୍ଗଳ ଆଉ ରବି ରହିବେ, ତାକୁ ଯେମିତି ହେଲେ ଦନ୍ତାଘାତ ହବ, ଅର୍ଥାତ ବଡ଼ ଧନ ହେଇପାରୁ, ଛୋଟ ଧନ ହେଇପାରୁ, ଗୋଟେ କାମୁଡ଼ା ଯୋଗ, ଯେକୌଣସି ଜୀବ, ଗୋଟେ ମଣିଷ ବି ହଉ, ଗୋଟେ କଳିକି ଯାଇ ଗୋଟେ ମଣିଷ ବି କାମୁଡ଼ି ଦେଇପାରେ। ଏ ଯୋଗ ବି ଜାତକରେ ରହିବ। 5 ଜଣଙ୍କର ହେଇଛି, ଇଏ ଜାତକରେ ବି ହବ, କେହି ରୋକିପାରିବେନି। ଏବେ ହଉ କେବେ ହଉ, ଯେତେବେଳେ ହେଲେ ହବ ଗଲା। ତାପରେ ଯଦି ବୁଧ ରହିଲେ, ରବି ଚନ୍ଦ୍ର ମଙ୍ଗଳ ଗଲେ, ଯଦି ବୁଧ ରହିଲେ ଲଗ୍ନରେ, ଧର ରବି ଚନ୍ଦ୍ର ବୁଧ ରହିଲେ, କି ଧର ଚନ୍ଦ୍ର ରହିଲେ ବୁଧ ରହିଲେ ରବି ରହିଲେ, 4 ଜଣ ରହିଲେ, 3 ଜଣ ରହିଲେ, ତାହେଲେ କଣ ହବ ନା ଯଦି ବୁଧ ରହିଲେ, ବୁଧ ହଉଛି ଏ ଜାତକରେ ରୋଗାଧିପତି ଏବଂ ଆମର ହେଲା କଣ ନା ଭାଇ ବନ୍ଧୁ ସାହସ ରହୁଛି ବୁଧ। ଯଦି ସେ ଲଗ୍ନରେ ରୁହେ, ମେଷ ଲଗ୍ନରେ ରୁହେ, ତାହେଲେ ବଳ କମିଯାଏ। କାହିଁକି ନା ଯଦି ଜଣେ ଲୋକ ତାର ମିତ୍ର ଘରେ ଥିବ, ତା ବଳଟା 100 ଗୁଣ ଆସିବ। ଯଦି ତାକୁ ଶତ୍ରୁ ଘରେ ଜଗିଆ ଯାଇଥିବ, ତୁ ଏଇଠି ରହ, ସେ ଆସିଲେ କଣ କରିବୁ ଦେଖିବୁ, କି କେମିତି କଣ ହବ, କୋଉ ବାଟ କରିବା, ତାକୁ କେମିତି ମାରିବା, ଯଦି ଲୋକ ଉଦାହରଣ ଦେଲା ତାକୁ ମାରିବା, ସେ ଲୋକଟି ଯେତେ ସାହସରେ ରହିଲେ ବି ସେ ଡରିଯିବ। କାରଣ ଯେହେତୁ ତା ଶତ୍ରୁ କ୍ଷେତ୍ର ସେ ବା ଶତ୍ରୁ ଘର। ମେଷ ଲଗ୍ନ ହଉଛି ମଙ୍ଗଳଙ୍କର ଶତ୍ରୁ କ୍ଷେତ୍ର। ମଙ୍ଗଳ ଆଉ ବର୍ତ୍ତମାନ ଆମର ଯୋଉ ରହିଲେ ବୁଧ, ୟାଙ୍କର ଭଲ ପଡେନି ଶତ୍ରୁ କ୍ଷେତ୍ର। ସେଠି ବୁଧ ରହିଲେ କଣ ହବ ନା ସେ ଲୋକଟିର ପ୍ରାୟ ଚର୍ମ ରୋଗ ରହିବ ଦେହରେ, କେତେବେଳେ କେମିତି ଚର୍ମ ରୋଗ ପ୍ରାୟ ରହିବ, ଏଇ ଜନ୍ମରୁ ଥିବ। ଏବଂ ଆମର ଆସିଲା କଣ ନା ସାହସ ଟିକେ ତାର କମିଯିବ ସବୁ କଥାରେ, ଯେ ତୁ କାମଟା କାହିଁ କରିପାରିବୁନି, ହେ ମାତେ ସାମାନ୍ୟ କରିବିନି, ତାର ଟିକେ ସାହସ କମିଯିବ ଏବଂ ଟିକେ ତାର ଟିକେ ସବୁ କଥାରେ ଟିକେ ନାକୁ ବଳ କମିଯିବ, ସାଙ୍ଗସାଥି ଟିକେ ବିରୋଧ ହୋଇଯିବେ। ବୁଧ ରହିଲେ ପ୍ରକାର ହବ। ଯଦି ରବି ଚନ୍ଦ୍ର ମଙ୍ଗଳ ଧର ବୁଧ ନାହାନ୍ତି, ରବି, ଚନ୍ଦ୍ର, ବୃହସ୍ପତି ଅଛନ୍ତି। ବୃହସ୍ପତିରେ କଣ ହବ ନା ଭାଗ୍ୟାଧିପତି ଭାଗ୍ୟକୁ ଦେଖୁଛି। ଦେଖିଲେ କଣ ହବ ନା ମେଷ ଲଗ୍ନକୁ ବୃହସ୍ପତି ହେଲେ ଭାଗ୍ୟାଧିପତି। ଯଦି ଭାଗ୍ୟାଧିପତି ଭାଗ୍ୟକୁ ଦେଖେ, ଯଦି ଲୋକର ଭାଗ୍ୟ ଟାଣ ଥାଏ ସେ କଣ କରେ? ଯଦି ଲୋକର ଭାଗ୍ୟ ଟାଣ ନଥିବ ସେ କଣ କରିବ? ଗୋଟେ ଲୋକର ଭାଗ୍ୟ ଟାଣ ନାହିଁ, ସେ କହିବ ମୁଁ ଗାଁରେ କିଛି କାମ କରିବିନି, ମୁଁ ଦିଲ୍ଲୀ ପଳେଇବି। ପଳେଇବ, ସେ ଯାଇକି ପଇସା ରୋଜଗାର ପଳେଇବ। ଏମିତି ସମସ୍ୟା ତାକୁ ଆସିବ, ପରୀକ୍ଷା ଏମିତି ସମସ୍ୟା ଆସିବ, ସେ ଯେମିତି ଯାଇଥିବ ସେମିତି ଆସି ଘରେ। କାହିଁକି ନା ଭାଗ୍ୟରେ ସୁଖ ସମ୍ପଦ ଲେଖି ନାହିଁ ଯାହାର, ସୁବର୍ଣ୍ଣ ଭୂମିରେ ତାର କନ୍ଧେ ଥାଇ ଭାର। ଭାଗ୍ୟ ସର୍ବତ୍ର ଫଳନ୍ତି, ନ ବିଦ୍ୟା ନଚ ପୌରୁଷ। ଯଦି ଭାଗ୍ୟରେ ସୁଖ ନାହିଁ, ଭାଗ୍ୟରେ ସୁଖ ଲେଖି ନାହିଁ ଯାର, ସୁବର୍ଣ୍ଣ ଭୂମି ତାର କନ୍ଧେ ଥାଇ ଭାର। ଅର୍ଥାତ୍ ତା ଭାଗ୍ୟରେ ଯଦି ସୁଖ ନାହିଁ, ସେ କୌଣସି ଲୋଭାସକ୍ତ ହେଇ ବା ସାଙ୍ଗସାଥି ଦ୍ୱାରା ପୀଡ଼ିତ ହେଇ ସେ ବାହାରକୁ ପଳେଇଲା, ମୁଁ ଯାଉଛି ପଇସା ରୋଜଗାର କରିବି, ରହିପାରିବ ନାହିଁ। ପରୀକ୍ଷା ହେଇଛି ସେମିତି, ଯେତେ ଯିଏ କହିଲେ ବି ହବନି, ପରୀକ୍ଷା ହେଇଛି, ରହିପାରିବନି। ଯଦି ନବମାଧିପତି ନବମକୁ ଦେଖେ, ଅର୍ଥାତ ମେଷ ଲଗ୍ନରେ ରହିଲା, ସେ ରହିକିରି ନବମ ଦୃଷ୍ଟିରେ ତା ଭାଗ୍ୟକୁ ସେ ଦେଖୁଛି, କୌଣସି ପାପ ଗ୍ରହ ଦୃଷ୍ଟିରେ ନାହିଁ, ସେ ପିଲାଟି ନିଶ୍ଚୟ ଭାଗ୍ୟବାନ ହବ, ତାକୁ କେହି କାଟି ପାରିବେ ନାହିଁ। କାହିଁକି ନା ଯଦି ଭାଗ୍ୟବାନ ସଦା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଅଶିବ। ସମୁଦ୍ର ମନ୍ଥନେ ବିଷ୍ଣୁ ଲକ୍ଷ୍ମୀକି ଲଭିଲେ, ଗରଳ ଭୋଗିଲେ ଶିବ। ଯଦି ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଶିବ ନେଲେ ବିଷ ପିଇଲେ, ଭଗବାନ ଲକ୍ଷ୍ମୀ ପାଇଲେ, କେତେ ଜିନିଷ ଇନ୍ଦ୍ର ଐରାବତ ନେଲେ, କେତେ କିଏ ନେଲେ, ଶିବ ଭାଇ କାହିଁ ବିଷ ମିଳିଲା ନା କପାଳ ଲିଖିତ ଭାଗ୍ୟ ଶୁଭାଶୁଭ। ଯଦି କପାଳରେ ଶୁଭତମ ଜିନିଷ ଲେଖା ହେଇଛି ତ ମୁଁ ସେ ହିଁ ପ୍ରାପ୍ତ ହବ। ଯଦି ନାହିଁ, ହୁଏତ ସିଏ ତ ଲକ୍ଷ୍ମୀ ନେଇଗଲେ, ଇଏ ତ ନେଇପାରିଥାନ୍ତେ, ସେ ତ ଐରାବତ ହସ୍ତି ନେଲେ, ଇଏ ତ ନେଇପାରିଥାନ୍ତେ, କିନ୍ତୁ ହେଇପାରିବନି। କାହିଁକି ନା ଯେହେତୁ ତାଙ୍କ ଭାଗ୍ୟରେ ବିଷ ଯୋଗ ହିଁ ଅଛି। କିନ୍ତୁ ସେ ବିଷଟି ଖାଇକିରି ପାର କରିଥିବାରୁ ତାଙ୍କ ନାଁ ବିଖ୍ୟାତ ହେଲା ଏବଂ ସିଏ ବି ଆମ ହିନ୍ଦୁ ଧର୍ମର ସର୍ବତ୍ର ଦେବତାଙ୍କର ପୂଜା ପାଇଲେ, ବିଷ ଖାଇଲେ ବି ଗଲା। ତାପରେ ଯଦି ସେଇ ବୃହସ୍ପତି ଜାତକରେ ପୀଡ଼ିତ ଥିବ, ଅର୍ଥାତ୍ ଧନୁରେ ଥିବ, ମେଷ ଲଗ୍ନ ଭାଗ୍ୟାଧିପତି ଧନୁରେ ଅଛି, ତାହେଲେ ସିଏ ତା ଜୀବନରେ ଯେତେ ଯାହା କରିବ, ଚେଷ୍ଟା କରିବ, ସିଏ ଭାବିବ ମୁଁ ଦିନକେ 5000 ଟଙ୍କା ମୋ ଦରକାର, ମୁଁ ରୋଜଗାର କରିବି, ଏମିତିକି ଚୋରି କରିବ, କିଛି ଅସୁବିଧା ନାହିଁ, ରୋଜଗାର କରିବ। କିନ୍ତୁ ସେ 5000 ଟଙ୍କାରୁ 4000 ଟଙ୍କା ଉଡ଼ାଯିବ, ସେ ମାତ୍ର 1000ଟି ପାଇବ, ତା ମନ ଶାନ୍ତି ହବନି, ତା ଭାଗ୍ୟରେ ସୁଖ ଲେଖା ନାହିଁ। ଏଟା ଲାଇଫ ଟାଇମ, ଜନ୍ମ ଶେଷ ପର୍ଯ୍ୟନ୍ତ। ଯଦି ତା ସହିତ ଭାଗ୍ୟାଧିପତି ନିଚା ଥବ, ସେ ଲୋକଟିର ପୂର୍ବ ଜନ୍ମରେ ସେ ଭଲ ଜନ୍ମ ତାର ନଥିଲା ବା ସେ ବହୁତ ଗୁଡ଼େ ଅପକର୍ମ କିଏ କରିଛି, ତେଣୁ ପୂର୍ବ ଜନ୍ମରେ ଫଳ ଅନୁସାରେ ସେ ଜନ୍ମରେ ଜନ୍ମ ହେଇଛି। କାହିଁକି ନା ପୂର୍ବ ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ, ପୂର୍ବ ଜିତ କର୍ମ ନାହିଁ ଲୋଡ଼ିଲେ ପାଇବ ବା କାହିଁ, ପୂର୍ବ ଜନ୍ମରେ ଦେଇ ନାହୁଁ ଏ ଜନ୍ମେ ପାଇବ ବା କାହୁଁ। ଯଦି ତାର ପୂର୍ବ ସୁକୃତ ନଥିବ, ଯେ କେବେ ବି ଫଳ ଭଲ ପାଇବ ନାହିଁ। ସେ ଯେତେ ତାହା କରୁ, ଏମିତି ଚେଷ୍ଟା କରି କରି ଲୋକ ସବୁ ଚୁଟି ପାଚିଗଲେଣି, କିଛି ହେଇପାରୁନାହାନ୍ତି। କିନ୍ତୁ ଲୋକ ଅଳ୍ପ ପାଠ ପଢିକିରି ସେ ସମାଜରେ ବହୁ ଆସ୍ଥାନ ପାଇଛନ୍ତି। ବହୁତ ଉଦାହରଣ ବି ଅଛି, କହିବା ଆବଶ୍ୟକ ନାହିଁ, ସମସ୍ତେ ଜାଣିଛନ୍ତି। ବହୁତ ଉଦାହରଣ ବି ଅଛି। ଏମିତି ଲୋକ ଓଡ଼ିଶାରେ ଟପର ହେଇକିରି ବି ବିଲରେ ହଳ କରୁଛନ୍ତି। କାହିଁକି ନା ଭାଗ୍ୟ। ସିଏ କହିବ ଯେ ମୁଁ ଚେଷ୍ଟା କଲେ ନିଶ୍ଚୟ ହେଇଯିବ, ନାଇଁ, ମୋଟେ ହେଇପାରିବନି, ମୋଟେ ହେଇପାରିବ ନାହିଁ। ସେ ଚେଷ୍ଟା କରିବ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବି, ସେଟା କୋଉଠି ହେଇପାରିବ? ଅସମ୍ଭବ କଥା, ହେଇପାରିବନି। ଯେତିକି ଆବଶ୍ୟକ ସେ ଚାହୁଁଛି ମୁଁ ଦିନକୁ 5000 ରୋଜଗାର କରିବି। ୟା ବୋଲି ଆମେ ଯଦି ଆଉ ଗୋଟେ କଥା ଚିନ୍ତା କରିବା ଯେ ଆମ ଭାଗ୍ୟ ଭଲ ନାହିଁ, ଆମେ କିଛି କରିବାନି, ଘରେ ବସିବା, ନାଇଁ, ସେମିତି ହବନି। ସେମିତି ହେଲେ କେମିତି ହବ? କବିବର ରାଧାନାଥ ରାୟ ଲେଖିଛନ୍ତି କଣ ନା, କର୍ତ୍ତବ୍ୟ ପାଳନେ ଯଶ ଧନ ଲଭେ ଦୁନିଆରେ କର୍ମବୀର, ଭାଗ୍ୟକୁ ଆଦରି କାପୁରୁଷ ସିନା ଦୁଃଖ ସହେ ବାରମ୍ବାର। ଆମେ କର୍ତ୍ତବ୍ୟ କରିବା, ଫଳ ଆମ ହାତରେ ନାହିଁ। ଆମେ 10 ଗୁଣ୍ଠ ବିଲ ଚାଷ କରିବା, ଆମେ କହିପାରିବାନି ଯେ 10 ବସ୍ତା ଧାନ ଆମେ ଆଣି ଏ ବର୍ଷ ଘରେ ରଖିବା, ହେଇପାରିବନି। କାହିଁକି ନା ବହୁତ ପ୍ରକାର ବିପଦ ଅଛି, ଚାଷକୁ ବହୁତ ପ୍ରକାର ବିପଦ ଅଛି, ହେଇପାରିବ ନାହିଁ। କେମିତି ହବ ନା ଯଦି ଆମକୁ ଜାତକରେ କର୍ମସ୍ଥାନ ଭାଗ୍ୟସ୍ଥାନ ଉଭୟ ଭଲ ଅଛି, ସମସ୍ତଙ୍କର କ୍ଷତି ହେବା ସତ୍ତ୍ୱେ ବି ଆମେ ପାଇବା। ଯଦି ଆମର ଭାଗ୍ୟ ଡାଉନ ଅଛି, ଆମେ କୋଉଥିରେ କିଛି କରିପାରିବା ନାହିଁ। ତା ବି ଘରେ ବସିବାନି, ଆମେ ଚେଷ୍ଟା କରିବା। କାହିଁକି ନା ଜାଣି ନ ଜାଣି ଫଳ ଆସେ, କର୍ମ ସାଧନ୍ତି ମନ ସେ, ଦୈବ ମତେ ଫଳ ହୋଇ, ଯେ ଯାର କର୍ମ ଫଳେ ପାଇ। ଯଦି ଦୈବ ଚାହିଁବ, ଗ୍ରହାଧୀନ ଜଗତ ସର୍ବ। ଯଦି ଦୈବ ଚାହୁଁଛି, ବନ୍ୟା ବିପତ୍ତି ହେଲା, କିଏ ରୋକିପାରିଲେ? ବିପଦ ଉଦ୍ଧାର ହେବା ପାଇଁ ସରକାର ଚେଷ୍ଟା ସରକାର କଲେ, କିନ୍ତୁ ବନ୍ୟାଟା ହବନି ଏ ବର୍ଷ, କିଏ ରୋକିପାରିଲେ? ଯୋଉଟା ହବା କଥା ପ୍ରାକୃତିକ ବିପର୍ଯ୍ୟୟ ହବ, କିଏ ରୋକିପାରିବେନି। ଯଦି ଆମର ଭାଗ୍ୟସ୍ଥାନ ଭଲ ଅଛି, ତାହେଲେ ଆମେ ଜାତକ ଦେଖିବା ଦରକାର ନାହିଁ, ଦିଅଙ୍କୁ ମୁଣ୍ଡିଆ ମାରିବା ଦରକାର ନାହିଁ, ବ୍ରାହ୍ମଣ ପାଖକୁ ଯିବା ଦରକାର ନାହିଁ, ଜ୍ୟୋତିଷକୁ ତେଲ ମାରିବା ଦରକାର ନାହିଁ, ଗ୍ରହ ପଥର ପିନ୍ଧିବା ଦରକାର ନାହିଁ। ବିନା ବାଧାରେ ଖଡ଼ି ଗଡ଼ିଯିବ ଠିକ ଠାକ। ଯଦି ଭାଗ୍ୟ ଡାଉନ ଅଛି, ତାହେଲେ ଆମେ ନିଶ୍ଚୟ, କାହିଁକି କି ଭାଗ୍ୟ ତ ଡାଉନ ଥିଲେ ହେଇପାରିବନି, ତାହେଲେ ଆମେ କାହିଁକି ଯିବା ନା ଅଛି। ଭାଗ୍ୟ ଡାଉନ ଥିଲେ ବି ହବ। କେମିତି ନା ସେବା କାର୍ପଣ୍ୟ ଭକ୍ତି ବଳେ, କିବା ଅସାଧ୍ୟ ମହୀତଳେ, ବୁଦ୍ଧି ବିବେକ ଜ୍ଞାନ ବଳେ, ମରଣ ଜିଣି ପାରେ ହେଳେ। ଯଦି ଆମେ ବୁଦ୍ଧି ବିବେକ ଖର୍ଚ୍ଚ କରିବା, କିଛିଟା ଅଂଶରେ ପରିବର୍ତ୍ତନ ହେଇପାରିବ। ଆମେ କଳା ହେଇଛେ, କୌଣସି ପ୍ରକାର ପ୍ରତିକ୍ରିୟା କଲେ ଆମେ ଗୋରା ହେଇପାରିବା ନାହିଁ। କାରଣ ସେଟା ବିଧାତା ଲେଖା, ଧାତା ଲେଖା, ଜିନ୍ ଦୋଷ ହଉ କି ଧାତା ଲେଖା ଯାହା ହଉ, କଳା ଗୋରା ହେଇ ଯଦି ତାହା ହୁଅନ୍ତା, ତାହେଲେ ଭାରତବର୍ଷ କେହି କଳା ହୁଅନ୍ତା, ସମସ୍ତେ ଗୋରା ହେଇଯାନ୍ତେ। ହେଇପାରିବ ନାହିଁ, ପ୍ରଶ୍ନ ଉଠୁନି। ଯାହା ଅଛି ତାହା ହବ। ବର୍ତ୍ତମାନ ଆମର ମେଷ ରାଶିରେ ଯୋଉ ଫଳ ଇଏ ଗଲା ମେଷ ଲଗ୍ନର, ମେଷ ରାଶିରେ ବର୍ତ୍ତମାନ ଗ୍ରହ ଚଳନ ଦେଖିବା, ତାହେଲେ ବୃହସ୍ପତି ପ୍ରାୟ ଆମର ରହିଯିବେ ଦ୍ୱାଦଶରେ। କୋଉ ପର୍ଯ୍ୟନ୍ତ ନା ମେ ମାସ ପର୍ଯ୍ୟନ୍ତ, ଅପ୍ରେଲ ମେ ପର୍ଯ୍ୟନ୍ତ ରହିଯିବେ। 12 ବୃହସ୍ପତିରେ ଟିକେ ବ୍ୟୟଟା ଅଧିକା ରହିବ, ମେଷ ରାଶି ବାଲାଙ୍କର ଅଧିକା ବ୍ୟୟ ରହିବ, କିନ୍ତୁ ବ୍ୟୟଟା ଏତେ ଖରାପ ହେବନି। ଜାଗା କିଣା ହବ କି ତୋଳା ଘର କିଣା ହବ କି ଗାଡ଼ି କିଣା ହବ କି ଘରୁ ଗୋଟେ ଭଲ ଜିନିଷ କଣ କ୍ରୟ ହବ। କାରଣ ବୃହସ୍ପତି ଯାହାହେଲେ ମେଷ ରାଶି ଖରାପ ଫଳ ଦେବେ ନାହିଁ। କାହିଁକି ନା ଆମର ବୃହସ୍ପତିର ବର୍ତ୍ତମାନ ମିତ୍ର ହେଲେ ମଙ୍ଗଳ, ମେଷ ରାଶି ଇଷ୍ଟ ହେଲେ ମଙ୍ଗଳ। ତେଣୁକରି ଯୋଉମାନଙ୍କର ମେଷ ରାଶି ଆଉ ମେଷ ଲଗ୍ନ, ସେମାନେ ବଞ୍ଚିଥିବା ପର୍ଯ୍ୟନ୍ତ ମଙ୍ଗଳବାର ଆମିଷ ଖାଆନ୍ତୁନି, ତେଲ ଲଗାନ୍ତୁନି, ନଖ କାଟନ୍ତୁନି କି ଚୁଟି କାଟନ୍ତୁନି। ଆଉ ଇଷ୍ଟ ଦେବତା ହେଲେ ମହାବୀର ହନୁମାନ ବା ଗଣେଶ। ପ୍ରତି ମଙ୍ଗଳବାର ଦିନ ମନ୍ଦାର ଫଳ 7ଟି ଏବଂ ଆମର ନାଲି ଫଳ ସେଉ ହଉ ନା ଆମର କମଳା ହଉ, ନାଲି ଫଳ ଯିଏ ଥିବ ନେଇକି ଟିକେ ଭୋଗ କରିବେ। ସେ ଭୋଗକୁ ନିଜେ ପାଇବେ ଏବଂ ଯୋଉ ପିଲା ଥିବେ ତାକୁ ବାଣ୍ଟି ଦେବେ। ଯଦି ଏତିକି କାମ କରିପାରିବେ, ତାହେଲେ ବହୁତ ସଫଳ ଆସିବ। ଶନିର ଫଳ ଦେଖିବା। ଇଏ ଗଲା ହଉଛି ବୃହସ୍ପତି ଫଳ, ଦ୍ୱାଦଶ ବୃହସ୍ପତି। ଶନିର ଫଳ କଣ ଆସିବ ନା ଶନି ହେଲା ଦଶମରେ। ଦଶମ ହଉଛି କଣ ଜାତକରେ ନା କର୍ମସ୍ଥାନ। ଯଦି ମେଷ ଲଗ୍ନ ମେଷ ରାଶି, ଏକ ଏକ ମେଷ ରାଶି, ଶନି ଦଶମ ରହିଲେ, ତାହେଲେ ସେ ବି ଆହୁରି ଭଲ ଫଳ ବି ଆହୁରି 2 ବର୍ଷ, 2.5 ବର୍ଷ, 3 ବର୍ଷ ପାଖାପାଖି ଆହୁରି ବି ଶୁଭ ଫଳ ରହିଛି। ବଡ଼ ବଡ଼ କାମ ସବୁ ସେ ହାସଲ କରିବେ। କାହିଁକି ନା ଅଷ୍ଟମ ସପ୍ତମ ଶନିରେ ସକଳ ବେଳରେ ପ୍ରାଣୀଙ୍କର ଦୁଃଖ ଜାତ, ଅଷ୍ଟମରେ ମହାପ୍ରବଳ ଭାବରେ କ୍ଲେଶ ଉପଜେ ନିୟତ, ଧନ ଜନମାନ ବିନାଶ ହୋଇ ନବମ ଶନି ହୋଇଲେ, ଦଶମରେ ଶୁଭ ଫଳ ପ୍ରକାଶ ହୋଇ ଏକାଦଶରେ ବୋଲେ। ଦଶମ 11 ଦିଟା ହଉଛି କର୍ମସ୍ଥାନ ଓ ଆୟୁସ୍ଥାନ। ଧରନ୍ତୁ ମେଷ ରାଶି ବାଲାଙ୍କର ଚାକିରି ଉଦ୍ଦେଶ୍ୟ ଅଛି, ସେ ଚାକିରି ପାଇଁ ଫର୍ମ ପକାଉଛନ୍ତି। ଛୋଟ ପିଲା ଯୋଉ ଆମର ଅଛନ୍ତି, ମାନେ ପାଠ ପଢିକି ଚାକିରି ପାଇଁ ଫର୍ମ ପକାଉଛନ୍ତି, ହେଇପାରିଲାନି ଚାକିରି, କିନ୍ତୁ ଏଇ ଯୋଉ 2.5 ବର୍ଷ 3 ବର୍ଷ ଭିତରେ ନିଶ୍ଚୟ ସେ ପଳେଇ ଲାଗିଯିବେ। କାହିଁକିନା ଯେହେତୁ ଶନି ତାଙ୍କୁ ସହାୟକ ଅଛନ୍ତି ଏବଂ ଗୁରୁ ବି ସହାୟକ ଆଉ କିଛି ବର୍ଷ ଗଲେ ହେବେ। ଶନି ବି ବର୍ତ୍ତମାନ ଅଛନ୍ତି, କର୍ମ ବି ତାଙ୍କର ସୁବିଧାରେ ହେଇଯିବ। ରାହୁ ରହିଲେ ମେଷ ରାଶିରେ, ବର୍ତ୍ତମାନ ମେଷ ରାଶିର ମେଷ ଲଗ୍ନରେ ବର୍ତ୍ତମାନ ରାହୁ ରହିଲେ, ସେ ଲଗ୍ନଟି ଏକ ହେଇଛି, ମାନେ ଲଗ୍ନ ହେଲା ଏକ ଲଗ୍ନ। ଯଦି ରାହୁ ସେଠି ରହିଲେ ତାହେଲେ ଟିକେ ଶାରୀରିକ ପୀଡ଼ା, ଅଣ୍ଟା, ପେଟ, ପିଠି, ଅସ୍ଥିଗତ ସମସ୍ୟା ଏସବୁ ଜିନିଷ ଟିକେ ରାହୁରେ ରହିବ। କୋଉଠି ଝୁଣ୍ଟି ପକେଇ ଖଣ୍ଡିଆ ହେଇଯିବା, ସେଥିରେ କିଛି ପଇସା ଖର୍ଚ୍ଚ ହେବା, କି ସପ ଭୟ, କି ଗାଡ଼ିରେ ଗଲା ସବୁ ବର୍ତ୍ତମାନ ପିଚ୍ କିନା ବୁଲିଲା ବେଳକୁ ବର୍ତ୍ତମାନ ଚାରିପାଦିଆ ଜୀବ ଭୟ, ମାଙ୍କଡ଼, କୁକୁର, ସାପ, ନେଉଳ କି ପାଗଲା ମଣିଷ ଭୁସିନା ବସି ଆସିବେ, ପଡ଼ିକି ଖଣ୍ଡିଆ ମୁଣ୍ଡିଆ, ଏସବୁ ବି ରହିଛି। ଏବଂ କେତୁ ରହିଲେ ସପ୍ତମରେ, ଯେଉଁମାନଙ୍କର ସବୁ ମଦ ବ୍ୟବସାୟ, ଗଞ୍ଜେଇ ବ୍ୟବସାୟ, ଭାଙ୍ଗ ବ୍ୟବସାୟ ପଟା କରିକିରି, ଚୋରା ନୁହଁ, ପଟା କରିକିରି, ସେମାନଙ୍କ ଟିକେ ଶତ୍ରୁତା ବେଶୀ ବୃଦ୍ଧି ହେଇଯିବେ ଏବଂ ଟିକେ ତାଙ୍କର ଟିକେ ବାହାର ଶତ୍ରୁ, ଏଇଆ ଦେ ମୁଁ ଦେବିନି, ଟିକେ ଗଣ୍ଡଗୋଳ ରହିବ ତା ପ୍ରତି ବିଷୟରେ। ଏବଂ କେତୁର ହଉଛି କାମ କଣ ନା ଗୁପ୍ତ ଶତ୍ରୁ।
ଗୁପ୍ତ ଶତ୍ରୁ ହେବେ। ଏବଂ ନିଜର ଯଦି ଜାୟା ସ୍ତ୍ରୀ ଜାୟା ସ୍ଥାନ ଯଦି ରହିଲା, ଖରାପ ରହିଲା, ତାହେଲେ ବର୍ତ୍ତମାନକୁ ଆମର ଟିକେ ସ୍ତ୍ରୀ ପୀଡ଼ା ହବ। ଅଣ୍ଟା, ପେଟ, ପୁରୁଷ ସ୍ତ୍ରୀ ଉଭୟଙ୍କର ଅଣ୍ଟା, ପେଟ, ପିଠି, ଜଙ୍ଘ, ମୁଣ୍ଡ ଏସବୁ ଟିକେ ପୀଡ଼ା ରହିବ। ତାପରେ ଟିକେ ସତର୍କ ରହିବେ। ତାପରେ ହନୁମାନ ଟିକେ ଭକ୍ତି କରିବେ। ଏସବୁ କଲା ପରେ ବର୍ତ୍ତମାନ ଟିକେ ନିଶ୍ଚୟ ଭଲ ଆସିବ। ମେଷ ରାଶିର ବ୍ୟକ୍ତିମାନେ ସାଧାରଣତଃ 1 1, 2 1, 3 1, କିନ୍ତୁ 1 1 ଅଶ୍ୱିନୀ ମେଷ, 2 1 ଦ୍ୱିଜା ମେଷ, 3 1 ତୃତୀୟ ମେଷ, ଫଳ ଅଲଗା ଅଲଗା। ଆମେ ଆଜି ଆଲୋଚନା କଲେ ଯେ ମେଷ ରାଶି 1 1 ଏବଂ ମେଷ ଲଗ୍ନ, ତାର କିଛି ଗ୍ରହ ସ୍ଥିତି ଆଲୋଚନା କଲେ। ଆସନ୍ତା ସପ୍ତାହରେ ଦେଖିବା ଯେ ବୃଷ ରାଶିରେ ରବି ରହିଲେ କଣ ହବ, ଅନ୍ୟାନ୍ୟ ଗ୍ରହର ଫଳ କଣ। ଜୟ ଜଗନ୍ନାଥ।